ବିଜେପିର ବିଧାୟକ ପ୍ରକାଶ ସୋରେନ ଗିରଫ ପରେ ଜାମିନ ପାଇଛନ୍ତି ଏବଂ ଗତକାଲି ପ୍ରକାଶଙ୍କ ସମେତ ଚାରିଜଣ ସହଯୋଗୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ସେମାନଙ୍କ ନାଁରେ ଆଇପିସି 294, 341, 323, 324, 506 ଓ 34 ଦଫା ଲାଗିଥିଲା। ବାରିପଦା ଆରଟିଡିଏସ୍ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ଘଟଣାରେ ବିଧାୟକ ପ୍ରକାଶ ସୋରେନ ଓ ତାଙ୍କ ସହଯୋଗୀ ପ୍ରଶାନ୍ତ ବେହେରା ଗିରଫ ହୋଇଥିଲେ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା।
ପାପାଚାର ବଢ଼ିଯାଇଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଏଠାରେ ଆନ୍ଦୋଳନ କରିଆସିଛି, ପ୍ରତିବାଦ କରିଆସିଛି। ଓଡ଼ିଶାରେ ପ୍ରତିଷ୍ଠିତ ଏକ ବାହୁବଳୀ ସରକାରକୁ ପ୍ରତିହତ କରିବା ପାଇଁ ଅତୀତରେ ଆମର ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଜେଲ୍ ଯାଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ପ୍ରତିବାଦ କରିବୁ ହିଁ କରିବୁ। ଏଠି ଆପଣଙ୍କର 250 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଥିଲା ଏବଂ ଯେଉଁ କଥାକୁ ସେତେବେଳର କୃଷିମନ୍ତ୍ରୀ ଦାମୋଦର ରାଉତ ଉତ୍ଥାପନ କରିଥିଲେ, ଏଥିରେ କିଏ ସଂଶ୍ଳିଷ୍ଟ, କିଏ ସମ୍ପୃକ୍ତ, ଏକଥା ଆପଣମାନଙ୍କୁ ବେଶ ଜଣାଅଛି। ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ବିରୋଧ କଲା ପରେ ଆମକୁ ଏ ଦଣ୍ଡ ସହିବାକୁ ପଡ଼େ, ଆମେ ହଜାର ଥର ସହିବା ପାଇଁ ପ୍ରସ୍ତୁତ ଅଛୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।